ଫ୍ରେଣ୍ଡ, ନମସ୍କାର। ସ୍ୱର୍ଣ୍ଣଲତା ଓଡ଼ିଆ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଇଁ ଇନ ବନାମି ଜହ୍ନି ଆଲୁର ଗୋଟେ ରେସିପି। ଆଉ ଦେଖୁନ୍, ମୁଇଁ ଜହ୍ନିକେ ଭଲସେ ଚାଞ୍ଚି ନେଇଛେଁ ଆଉ ଧୁଇ ଧୁଆ କରି କାଟିକିରି ଦେଖୁନ୍ ରଖିଛେଁ। ଆଉ ଗୋଟେ ବଡ଼ ଆଲୁ ବି ଚାଞ୍ଚିକିରି କାଟିକି ରଖିଛେଁ ଦେଖୁନ୍। ଆଉ ଇନେ ମୁଇଁ ତାୱାଟେ ବସେଇ ନେଲି ଆଉ ଇନେ ଦେଇଦେମି ସୋରିଷ ତେଲ ଟିକେ, 2-3 ଚାମଚ ବାଗିର୍ ସୋରିଷ ତେଲ ଦେଇଦେମା ଦେଖୁନ୍। ଆଉ ଇନେ ଆଲୁ ଆଉ ଜହ୍ନିକେ ଟିକେ ଆମେ ଭାଜି ନେମା। ଦେଖୁନ୍, ତେଲ ବି ଗରମ ହେଇଗଲାନ। ଆଉ ଆମେ ଏବେ ମୁଇଁ ଆଲୁକେ ଆଉ ଜହ୍ନିକେ ଦେଇନେମି। ଆଉ ମୁଇଁ ଫାଷ୍ଟ ଆଲୁକେ ଦେଖୁନ୍ ଟିକେ ଭାଜି ନେମି ଆଗ, ତାପରେ ଜହ୍ନିକେ ଦେମି। ଦେଖୁନ୍, ଟିକେ ତେଲରେ ପକେଇକିରି ଉଲ୍ଟା ପୁଲ୍ଟା କରିଦେଲି। ଆଉ ଏବେ ଦେଇଦେମି ଜହ୍ନିକେ। ଆଉ ଟୋଟାଲ୍ ମୁଇଁ ଦୁଇଟାକେ 2 ମିନିଟ୍ ଭାଜ୍ମି। ଦେଖୁନ୍, ଜହ୍ନିକେ ଦେଇଦେଲି ଆଉ 2 ମିନିଟ୍ ତକ୍ ଏଟାକେ ଆମେ ଭାଜ୍ମା। ଦେଖୁନ୍, ସବୁ ଜହ୍ନି ଦେଇଦେଲି ଆଉ ଏବେ ଟିକେ ଭଲସେ ଆମେ ଘାଣ୍ଟି ନେମା। ଆଉ ଏନ୍ତାକରି ମୁଇଁ 2 ମିନିଟ୍ ତକ୍ ଭାଜି ନେଲି। ଦେଖୁନ୍, ଜହ୍ନିକେ ଭାଜି ନେଲି। ଆଉ ଏବେ ମୁଇଁ ଗୋଟେ କଡ଼େଇ ବି ବସେଇ ନେମି। ଆଉ କଡ଼େଇରେ ଦେଇଦେମି ସୋରିଷ ତେଲ, 3-4 ଚାମଚ ବାଗିର୍ ସୋରିଷ ତେଲ ଦେମା ଆମେ। ଆଉ ସୋରିଷ ତେଲ ଗରମ ହେଇଗଲାନ, ଏବେ ଦେଇଦେମା ଟିକେ ସୋରିଷ। ଦେଖୁନ୍, ସୋରିଷ ଟିକେ ମୁଇଁ ପକେଇଦେଲି। ଦେଇଦେମି ମୁଇଁ ଗୋଟେ ତେଜପତର ଆଉ କଞ୍ଚା ଲଙ୍କା ଦୁଇଟା ଦେଖୁନ୍। ଆଉ ମୁଇଁ ଦୁଇଟା ବଡ଼ ସାଇଜ୍ ପିଆଜ କାଟିକି ରଖିଛେଁ। ଆଉ ଆମେ ଏଇନା ଦେଇଦେମା ପିଆଜକେ। ଦେଖୁନ୍, ମୁଇଁ ଦେଇଦେଲି ପିଆଜକେ ଆଉ ଭଲସେ ଟିକେ ଆମେ ଘାଣ୍ଟି ନେମା। ଆଉ ମୁଇଁ ଏବେ ଦେଇଦେମି ଟିକେ ହଳଦୀ। ଦେଖୁନ୍, ଅଧା ଚାମଚ ବାଗିର୍ ହଳଦୀ ଦେଇଦେଲି। ଆଉ ଟିକେ ମିର୍ଚା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଏନ୍ତାକରି ମୁଇଁ ସବୁକେ ଦେଇଦେଲି। ଆଉ ଭଲସେ ଟିକେ ଘାଣ୍ଟି ନେମା ତାପରେ। ଆଉ ମୁଇଁ ଇନେ ବଡ଼ ସାଇଜ୍ର ଗୋଟେ ଟମାଟୋ କାଟିକି ରଖିଛେଁ। ଦେଖୁନ୍, ମସଲା ବି ଟିକେ ଭାଜି ହେଇଗଲାନ। ମୁଇଁ ଇନେ ଖାଲି ଗରମ ମସଲା ଆଡ଼୍ କରିଛେଁ, କିଛି ବାଟଲା ମସଲା ନାଇଁ ଦେଇ। ଆଉ ମୁଇଁ ଦେଇଦେଲି ଟମାଟୋକେ ଆଉ ଭଲସେ ଟିକେ ଘାଣ୍ଟି ନେଇକରି ଦେଇଦେଲି ନୁନ୍। ନୁନ୍ ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ଆଉ ମୁଇଁ ଏବେ ଟିକେ ଦେଇଦେମି ପାଏନ୍। ପାଏନ୍ ଟିକେ ଦେଲେ ଟମାଟୋଟା ଭଲସେ ବିଲିଯିବା ବୋଲି ମୁଇଁ ପାଏନ୍ ଟିକେ ଦେଇଦେଲି। ଆଉ ମୁଇଁ ଇନେ ବାଟଲା ମସଲା କିଛି ବି ଆଡ଼୍ ନାଇଁ କରବାର୍, ଖାଲି ଗରମ ମସଲା ଦେଇଛେଁ ଦେଖୁନ୍। ଆଉ ଟମାଟୋ ବି ବିଲିଗଲାନ ଆଉ ମସଲା ଆମର୍ ରେଡ଼ି ହେଇଗଲାନ। ଏବେ ଦେଇଦେମା ଜହ୍ନି ଆଉ ଆଲୁକେ ଯେନ୍ ମୁଇଁ ଭାଜିକିରି ରଖିଥିଲି, ଏବେ ଦେଇଦେମି ଜହ୍ନି ଆଲୁକେ। ଦେଖୁନ୍, ଦେଇଦେଲି ଏବେ ଜହ୍ନି ଆଲୁକେ ଆଉ ଭଲସେ ଆମେ ମିଶେଇ ନେମା। ଆଉ ଏଇଟା ମୁଇଁ ଲୋ ଫ୍ଲେମ୍ରେ 5 ମିନିଟ୍ ତକ୍ ଏନ୍ତାକରି ଘାଣ୍ଟିକିରି ଏଟାକେ ସିଝବାର୍ ଲାଗି ଦେମି। ଆଉ ଟିକେ ବାଗିର୍ ପାଣି ଦେଇଦେଲି ଆଉ ଏଟାକେ 2-3 ମିନିଟ୍ ଫୁଟବାର୍ ଲାଗି ମୁଇଁ ଛାଡ଼ିଦେମି। ଆଉ ଜହ୍ନି ଆଲୁ ଦେଖୁନ୍, ଦେଖବାର୍ ଲାଗି କେତେ ବଢ଼ିଆ ଦିଶୁଛେ। ଆଉ ଏଟା ବି ଟିକେ ଟିକେ ସିଝି ଆସିଲାନ ଦେଖୁନ୍। ଆଉ ମୁଇଁ ଗୋଟେ ଥାଲି ଢାପିକିରି ଏଟାକେ 5 ମିନିଟ୍ ତକ୍ ଭଲସେ ସିଝବାର୍ ଲାଗି ଦେମି। ଆଉ ଟିକେ ପାଣି ମୁଇଁ ଇନେ ଆଡ଼୍ କରିଦଉଛେଁ ଦେଖୁନ୍। ଆଉ 5 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମି। 5 ମିନିଟ୍ ହେଇଗଲାନ ଦେଖୁନ୍, ଆଉ ଆମର୍ ଜହ୍ନି ଆଲୁ ତରକାରୀ ବି ରେଡ଼ି ହେଇ ଆସ୍ଲାନ। ଦେଖୁନ୍ କେନ୍ତା ହେଇଛେ ମୋର୍ ଜହ୍ନି ଆଲୁ ତରକାରୀ। ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।